ସେଣ୍ଟ୍ରାଲ ଟିମ୍ରେ ଆମର DDG Bhubaneswar ଯିଏ ଅଛନ୍ତି, ଇଷ୍ଟର୍ଣ୍ଣ ରିଜନ୍ ଅଫିସର ସୁବ୍ରତ ମହାପାତ୍ର ସାର୍ ଏବଂ ଅମିତ ମଲ୍ଲିକ ଯିଏ IGNTC ଅଛନ୍ତି, ସେ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଥିଲେ। ଇନିସିଆଲି ଆମର ଠାକୁରମୁଣ୍ଡାରେ ଇଣ୍ଟରାକ୍ସନ୍ ହେଇଛି। DFO Karanjia ବି ଆସିଥିଲେ ଆଉ DD Similipal North, DD Similipal South, then RCCF Baripada Yogajayanand sir, ଏମାନଙ୍କ ସମସ୍ତଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଲା। ତାପରେ ଟିମ୍ ଆମର ଗୁଡ଼ଗୁଡ଼ିଆ ପର୍ଯ୍ୟନ୍ତ ଗଲା। ଗୁଡ଼ଗୁଡ଼ିଆରେ ଆମର ସେଇଠି ଆମର ସକାଳୁ ଯେଉଁ ଗାଁ ଲୋକ ଅଛନ୍ତି, ଆମର ଶିମିଳିପାଳ ନର୍ଥ ଯେଉଁ ଇକୋ ଟୁରିଜିମ୍ ଅଛି, ତାର ବି EDC member ଆଉ ଭିଲେଜଙ୍କ ସହିତ ଇଣ୍ଟରାକ୍ସନ୍ ହେଲା। ସେ ପାଖାପାଖି ଏରିଆ ବି ଦେଖାଗଲା, ଯାହା ଯାହା ଫାୟାର ପଏଣ୍ଟ ଯେଉଁଟା ଆସିଥିଲା। ତାପରେ ଟିମ୍ ଆମର ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛି, ସେମାନେ ନ୍ୟାସନାଲ୍ ପାର୍କ ରେଞ୍ଜ ଦେଖିଲେ, ଜେନାବିଲ ରେଞ୍ଜ ଦେଖିଲେ, UBK range ଦେଖିଲେ। ତାପରେ ଆମର ଭଞ୍ଜବସା ଯେଉଁଟା ମେଘାସିନୀ ହିଲ୍ ଉପରୁ ପୁରା ଟୋଟାଲ ମୟୂରଭଞ୍ଜ ଲ୍ୟାଣ୍ଡସ୍କେପ୍ରେ ଦେଖିଲେ, କେଉଁଠି କ'ଣ ହେଇଛି, କେଉଁଠି କ'ଣ ଧୂଆଁ ବାହାରୁଛି, କେଉଁଠି ଆମର ଯେଉଁ ଆପଣଙ୍କର ଜଙ୍ଗଲଟା କେମିତି କ'ଣ ସ୍ପ୍ରେଡ୍ ଅଛି, ନର୍ଥ ୱାର୍ଡ଼ କେତେ, ସାଉଥ୍ ୱାର୍ଡ଼ କେତେ, ଇଷ୍ଟ ୱେଷ୍ଟ ସବୁ ଦେଖିଲେ। ତାପରେ ଆମେ ବାହାରିକି ଆସିଲା ବେଳକୁ ଆପଣଙ୍କର 6 ନମ୍ବର ବଣିଆ ବସାଇକି ଆସିଲୁ। ତାପରେ ଟିମ୍ ବର୍ତ୍ତମାନ ଏଇଠି ରହିବ। ସେମାନେ ଓଭରଅଲ୍ ଆସେସମେଣ୍ଟ ଯାହା ତାଙ୍କର ଅବଜରଭେସନ୍ ଅଛି, ତାଙ୍କୁ ଆମେ ଅଫିସିଆଲି କମ୍ୟୁନିକେଟ୍ କରିବୁ। ନା, ସେମିତି କୌଣସି ବିପଦ ନାହିଁ। ଆମ ଟାଇଗର ବାଲା ଯେଉଁ ଟାଇଗର ବିୟରିଂ ଏରିଆ ଯେଉଁଟା ଅଛି, ସାର୍ ଟୋଟାଲି ଅନଟଚ୍ ଅଛି ଫରେଷ୍ଟ ସାର୍। ତ ଅଫିସିଆଲି PCCFଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଇଣ୍ଟରାକ୍ସନ୍ ପାଇଁ ତାକୁ ଲିଖିତ ଆକାରରେ ଦେବେ। ଆମର ଯେଉଁ 200 250 ମେଢ଼ ଅଛି, ତା ଭିତରୁ କୌଣସି ମେଢ଼ରେ ମଧ୍ୟ ସେମିତି କୌଣସି ଫାୟାର କୌଣସି ଇନସିଡେନ୍ସ ନାହିଁ।